ସ୍ବର୍ଗତ ଶିକ୍ଷକ ଦୀନବନ୍ଧୁ ଦାଶଙ୍କ ଦ୍ବାଦଶାହ ଶ୍ରଦ୍ଧାଞ୍ଜଳି ସଭା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତ ଅଧୀନ ନଟବରପୁର ଶାସନସ୍ଥିତ ବେଦଶାସ୍ତ୍ର ପାଠଶାଳା ଓ ବୈଦିକ ସଂସ୍କୃତି ପ୍ରତିଷ୍ଠାନର ପ୍ରଥମ ସଭାପତି ସ୍ବର୍ଗତ ଦୀନବନ୍ଧୁ ଦାଶଙ୍କ ଦ୍ବାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅଧ୍ୟାପକ ଶ୍ରୀ ସତ୍ୟବାନ ଦାସଙ୍କ ମାର୍ଗଦର୍ଶନରେ ବେଦମନ୍ତ୍ର ପାଠ ସହିତ ଶ୍ରୀମଦ୍ ଭଗବତ ଗୀତା ଓ ବିଷ୍ଣୁ ସହସ୍ରନାମ ପାରାୟଣ ପରେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଓ ଗ୍ରାମବାସୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରତିଷ୍ଠାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ କହିଥିଲେ ଯେ ସ୍ବର୍ଗତ ଦୀନବନ୍ଧୁ ଦାସଙ୍କ ସ୍ଥାନ ଅପୂରଣୀୟ। ସେ ବହୁବିଧ ପ୍ରତିଭାର ଅଧିକାରୀ ଥିଲେ। ଏହି ଅଞ୍ଚଳରେ ହୋମିଓପାଥିକ ଚିକିତ୍ସା ସହିତ ନୃତ୍ୟ ସଙ୍ଗୀତ ମାଧ୍ୟମରେ କଳା ଓ ସାହିତ୍ୟର ସେବା କରୁଥିଲେ। ସେ ଜଣେ ମୃଦୁ ମଧୁର ଭାଷୀ ସହୃଦୟ ବ୍ୟକ୍ତି ଥିଲେ। ସଚିବ ଶ୍ରୀ ଶିବ ନାରାୟଣ ଆଚାର୍ଯ୍ୟ ତାଙ୍କର ଅମାୟିକ ବ୍ୟବହାରକୁ ମନେ ପକାଇ କହିଲେ ଯେ ଏହି ଗାଁ ମାଟି ଜଣେ ଭଲ ମଣିଷକୁ ହରାଇଥିବାରୁ ଆମେ ମର୍ମାହତ। ସନ୍ଧ୍ୟାରେ ମାନନୀୟ ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ମହନୀୟ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିଥିଲେ। ବିଧାୟକ ମହୋଦୟଙ୍କ ପିତା ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ସହିତ ସ୍ୱର୍ଗତ ଦୀନବନ୍ଧୁ ଦାସଙ୍କ ଉତ୍ତମ ସମ୍ପର୍କ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ବୈଦିକ ସଂସ୍କୃତିର ବିକାଶ ତଥା ପାଠଶାଳାର ଉନ୍ନତି ପାଇଁ ବିଧାୟକ ମହୋଦୟ ସର୍ବବିଧ ସହଯୋଗ ପାଇଁ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଦାସଙ୍କ ଜ୍ୟେଷ୍ଠା କନ୍ୟା ଶ୍ରୀମତୀ ଚନ୍ଦ୍ରକାନ୍ତି ଦାସ, ଜ୍ୱାଇଁ, ଚାରି ପୁଅ ଶ୍ରୀ ମନୋରଞ୍ଜନ, ଅନ୍ତର୍ଯାମୀ, ଋଷିକେଶ ଓ ପୀତବାସ, ଚାରି ବୋହୂ, ନାତି ନାତୁଣୀ, ବନ୍ଧୁ କୁଟୁମ୍ବ ଏବଂ ସାମ୍ବାଦିକ ଶ୍ରୀ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଶ୍ରୀ ରମେଶ ଚନ୍ଦ୍ର ଆଚାର୍ଯ୍ୟ, ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ଶ୍ରୀ ସତ୍ୟ ସୁନ୍ଦର ତ୍ରିପାଠୀ, ଶ୍ରୀ ଶରତ ଚନ୍ଦ୍ର ଆଚାର୍ଯ୍ୟ, ଶ୍ରୀ ରଘୁନାଥ କର, ଶ୍ରୀ ଗଙ୍ଗାଧର ଆଚାର୍ଯ୍ୟଙ୍କ ସମେତ ଗ୍ରାମବାସୀମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ନିବେଦନ କରିଥିଲେ। ସମସ୍ତଙ୍କ ପାଇଁ ସ୍ୱର୍ଗତ ଦାସଙ୍କ ପରିବାର ତରଫରୁ ମଧ୍ୟାହ୍ନ ଭୋଜନର ଆୟୋଜନ ହୋଇଥିଲା। ହରିନାମ ସଂକୀର୍ତ୍ତନ ସହିତ ଶ୍ରଦ୍ଧାଞ୍ଜଳି ସଭା ସମାପ୍ତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।